ଗାଁରେ ସବୁ ସୁବିଧା ଅଛି, ଗ୍ରାମବାସୀଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ବି ଅଛି, ହେଲେ କାମରେ ଲାଗୁନାହିଁ, କାରଣ ଗାଁରେ ନେଟୱାର୍କ ନାହିଁ। ତେଣୁ ଗୋଟିଏ ଗାଁ ନିର୍ଭର କରୁଛି ଗୋଟିଏ ଫିଚର ଫୋନ୍ ଉପରେ। ସେ ଫୋନ୍ ପୁଣି ଗଛରେ ଝୁଲିଲେ ଆସୁଛି ନେଟୱାର୍କ। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ଗାଁକୁ ଗୋଟିଏ ମୋବାଇଲ, ଗଛ ଉପରେ ନେଟୱାର୍କ। ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି ସରକାର। ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ ଆଜି ବି ଏମିତି ଗାଁ ଅଛି ଯେଉଁଠି ମୋବାଇଲ ସେବା ଅପହଞ୍ଚ। ଗୋଟିଏ ଗାଁକୁ ଗୋଟିଏ ମୋବାଇଲ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଗାଁ ରହିଛି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ। ଗାଁର ନାଁ ଦଣ୍ଡାବାହାଳ। 72 ପରିବାର ରହୁଥିବା ଏହି ଗାଁକୁ ସବୁ ସୁବିଧା ଅଛି, ହେଲେ ନେଟୱାର୍କ ନଥିବାରୁ ମୋବାଇଲ ସେବାରୁ ବଞ୍ଚିତ ଗ୍ରାମବାସୀ। ଦାମୀ ଆଣ୍ଡ୍ରଏଡ୍ ଫୋନ୍ ବି ଏଠାରେ ପିଲାଙ୍କ ଖେଳନା ସାଜିଛି, ଆଉ ଲୋକଙ୍କ ବିକଳ୍ପ ସାଜିଛି ବସନ୍ତ ରାଉତଙ୍କ ଫିଚର ଫୋନ୍।
ଏଇଠି ପ୍ରାୟ 72 ଘର ପ୍ରାୟ ଅଛନ୍ତି। ସମସ୍ତଙ୍କର ପିଲା ପରିବାର ସମସ୍ତେ ଗୁଜୁରାଟ, ବମ୍ବେ, ଅନୁଗୁଳ, ସେ ଯିଏ ଯୁଆଡ଼େ କର୍ମକ୍ଷେତ୍ରରେ ଅଛନ୍ତି। କାହାର ଗୋଟେ ଫୋନ୍ ଧର ଏମର୍ଜେନ୍ସି କାହାର ଗୋଟେ ଫୋନ୍ ଆଇଲା ଯେ ମୋ ବାପାର ଅସୁବିଧା କି ମୋ ମାଆର ଅସୁବିଧା, ଘର ଆଡ଼େ କ'ଣ ଖବର ବସନ୍ତ ଟିକେ କହିବ। ମୁଁ ଆଡ଼ୁ କହିବି ଏମିତି ତୁମ ବୋହୂ କି ତୁମ ପୁଅ କି ତୁମ ଝିଅ ଫୋନ୍ କରିଛି, ଆଉ ତୁମ ଫୋନ୍ରେ ଯ କଥା ହେବ। ସିଆଡ଼ୁ ପ୍ରାୟ ଚାଲି ଚାଲି କିଲୋମିଟର ଯିବେ, ଉଠା ଉପରେ ଗୋଟେ ଜଙ୍ଗଲ ଭିତରେ କିଲୋମିଟର ସେ କଥା ହେବ। ଯେମିତି ତାଙ୍କର ଦୁଃଖ ସୁଖ ସେ ଘରେ କଥା ହେବେ। ଏଇଠିରେ ଯଦି କଥା ହେବେ ଲାଉଡ଼ ସ୍ପିକରରେ ଭଲ ମନ୍ଦ କଥା ହେବନି, ତେଣୁ ଚେକିରେ ତ କଥା ହେବନି, ତେଣୁ ଟାୱାର ପ୍ରୋବ୍ଲେମ୍ ଯୋଗୁଁ ଏଠି ଓଳା ହେଇଛି। ଆଉ
ସାର୍, ଏଠି ପ୍ରାୟ ମୋବାଇଲ ଆରମ୍ଭରୁ ଏଠି ଓଳା ହେଉଛି, କିନ୍ତୁ ଅନ୍ୟ ଜାଗାରେ କୌଣସି ଟାୱାର ଆସୁନି, ଆଉ ଲୋକ ଟିକେ ଖବର ଦବର ପାଇଁ ବହୁତ ଅସୁବିଧା ପାଉଛନ୍ତି। ଏଣୁ ଏଇ ଜାଗାକୁ ଆସିଲେ ଯାଇ ଖବରଟା କିଛି ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ବି ମିଳିପାରୁନି। ଏଣୁ ଏଇଟାରେ ବହୁତ ଅସୁବିଧା ପାଉଛୁ ଆମ ଗ୍ରାମବାସୀ ଲୋକମାନେ। ଆଉ
ସୂଚନା ଦେଉଛି ଫିଚର ଫୋନ୍। ଭୋର 4ଟାରୁ ରାତି 9ଟା ଯାଏଁ ଗଛରେ ଝୁଲୁଛି ମୋବାଇଲ। କାହା ସହ ମୋବାଇଲ ଯୋଗେ କଥା ହେବାକୁ ହେଲେ ଲୋକଙ୍କୁ ଗାଁଠାରୁ 5 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଗାଁ ନିକଟସ୍ଥ ବଉଳ ଗଛ ନିକଟରେ ଏକ ଘରୋଇ କମ୍ପାନୀର ନେଟୱାର୍କ କେବଳ ବସନ୍ତ ରାଉତଙ୍କ ସେହି ଫିଚର ଫୋନ୍ରେ ହିଁ ଆସୁଛି। ଆଉ ଏଥିପାଇଁ ଫିଚର ଫୋନ୍କୁ ଗଛରେ ଝୁଲାଇ ରଖିବାକୁ ପଡୁଛି। ବସନ୍ତ ବାବୁ ଏହି ଫୋନ୍ କିଣିବା ପରଠୁ ଗାଁ ଲୋକଙ୍କ ସୁବିଧା ଲାଗି ଭୋର 4ଟାରୁ ରାତି 9ଟା ଯାଏ ଗଛରେ ଝୁଲାଇ ରଖୁଛନ୍ତି। ସବୁ ସୂଚନା ପାଇଁ ଏହି ମୋବାଇଲ ଫୋନ୍ ଡାକବାଲା ପାଲଟିଛି। ପ୍ରଶାସନିକ ସୂଚନା ବି ଯୋଗାଇ ଦେଉଛି ଏହି ଫିଚର ଫୋନ୍। ହେଲେ ଏଥିରେ ବି ଲାଉଡ ସ୍ପିକର ଦେଇ କଥା ହେବାକୁ ପଡ଼େ। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପୋଲିଓ ତାରିଖ, ଭତ୍ତା ତାରିଖ ଓ ଦମକଳ ଗାଡ଼ିକୁ ଯୋଗାଯୋଗ ସବୁକିଛି କରୁଛି ବସନ୍ତଙ୍କ ଏହି ଫୋନ୍। ଏଭଳି ପରିସ୍ଥିତି ଦେଇ ଗତି କରୁଥିବା ଗାଁରେ ଗୋଟିଏ ମୋବାଇଲ ଟାୱାର ବସାଇବା ପାଇଁ ଦାବି ହୋଇଛି।
ମୋବାଇଲ ତ ଆମ ଗାଁରେ ଟାୱାର ଫାୱାର ନାହିଁ, ବହୁତ ହେଇଗଲାଣି 10-15 ବର୍ଷ ହେଲାଣି। ଆମ ଗାଁରେ ଟାୱାର ଫାୱାର ହେଇଥିଲେ ଆମେ ଏବେକା ଯଦି ଟାୱାର ଫାୱାର ହେଇଥାନ୍ତା, ସବୁଆଡ଼େ ଯଦି ଆସୁଛି ହେବିକା ଆସିଥିଲେ ଆମକୁ ଟିକେ ଭଲ ହେଇଥାନ୍ତା। ଆଉ ଆମ ଗାଁରେ ଟାୱାର ନାହିଁ ବୋଲି ବହୁତ ଏବେକା ବହୁତ ହଇରାଣ ହେଉଛୁ ଆମେ।
ସବୁ ସୁବିଧା ଟିକେ ଯାତାୟାତ ଗମନାଗମନ ସୁବିଧା ହେଲାଣି ଆଜ୍ଞା। କେବଳ ମେନ୍ ଜିନିଷ ଆମର ଦରକାର ହେଉଛି ମୁଖ୍ୟତଃ ଟାୱାର। ଯେମିତି ସବୁ ପରିବାରରେ ଟାୱାର ଆମର ମୋବାଇଲ ସାହାଯ୍ୟରେ କଥା ହେଇପାରିବେ, ଶୋଇଥାଇକିରି କଥା ହେଇପାରୁଥିବେ, ବସିଥାଇକି କଥା ହେଇପାରିବେ, ଯୁଆଡ଼େ ଯିବା ଆସିବା କରୁଥିଲା ବେଳେ ବି କଥା ହେଇପାରିବେ। ତେଣୁକରି ଆମ ପଞ୍ଚାୟତକୁ ସାର୍ ଟିକେ ଯାହାଙ୍କ ଦ୍ୱାରା ହେଇପାରିବ ଏ ଜିନିଷ, ସେ ଟିକେ ଗୁରୁତର ଆଖି ଦିଅନ୍ତୁ, ଆମେ ଖୁସି ହେବୁ ଆପଣଙ୍କ ପ୍ରତି।
ଗଛରେ ଟାଙ୍ଗା ହୋଇଥିବା ବସନ୍ତ ବାବୁଙ୍କର ଏହି ମୋବାଇଲ ଫୋନ୍ ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ଦଣ୍ଡାବାହାଳି ଗ୍ରାମ। ମେଡ଼ିକାଲ ଠାରୁ ଆରମ୍ଭ କରି ଲୋକଙ୍କର ସୁଖ ଦୁଃଖ ବୁଝୁଛି ଏହି ମୋବାଇଲ ଫୋନ୍। ଆଗାମୀ ସମୟରେ ଗ୍ରାମରେ ଏକ ଟାୱାର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।